ଦଶହରା ଲାଗି ବର୍ଷ ତମାମ ଅପେକ୍ଷା କରିବାକୁ ପଡ଼େ, କିନ୍ତୁ ମହାମାରୀ ପାଇଁ ଚଳିତ ବର୍ଷ ମଣ୍ଡପରେ ଯାଇ ମାଙ୍କୁ ପ୍ରତ୍ୟକ୍ଷ ଭାବେ ଦର୍ଶନ କରିବା ମନା। ତେଣୁ କଟକ ସହରର କିଛି ମଣ୍ଡପ ସୋସିଆଲ ମିଡିଆରେ ପୂଜା ଲାଇଭ୍ କରୁଛନ୍ତି। ଭର୍ଚୁଆଲି ମାଙ୍କୁ ଦର୍ଶନ କରି ଆଶିଷ ନେଉଛନ୍ତି ଶ୍ରଦ୍ଧାଳୁ।
କରୋନା କଟକଣା ମଧ୍ୟରେ ଚଳିତ ବର୍ଷ ପାଳନ ହେଉଛି ଦୁର୍ଗା ପୂଜା ଏବଂ ଶହ ଶହ ବର୍ଷର ପରମ୍ପରା। ହେଲେ ଶ୍ରଦ୍ଧାଳୁଙ୍କ ମନରେ ନାହିଁ ସେଭଳି ଉତ୍ସାହ, କାରଣ ଚର୍ମଚକ୍ଷୁରେ ମାଙ୍କୁ ପ୍ରତ୍ୟକ୍ଷ ଭାବେ ଦର୍ଶନ କରିହେଉନି। ମାଙ୍କ ଦର୍ଶନ ଉପରେ ଲାଗିଛି ସରକାରୀ କଟକଣା। ଆବଦ୍ଧ ମଣ୍ଡପରେ ହେଉଛି ପୂଜା। ତେବେ ଶ୍ରଦ୍ଧାଳୁଙ୍କ ଇଚ୍ଛାକୁ ପୂରଣ କରିବା ଲାଗି କଟକର କିଛି ମଣ୍ଡପ ଭର୍ଚୁଆଲ ଦର୍ଶନ ବ୍ୟବସ୍ଥା କରିଛନ୍ତି। ସୋସିଆଲ ମିଡିଆରେ ପୂଜାକୁ ଅପଲୋଡ କରିଦିଆଯାଇଛି। ସ୍ଥଳ ବିଶେଷରେ ପୂଜାର ଲାଇଭ୍ ମଧ୍ୟ କରାଯାଉଛି।
ଯେହେତୁ ଦେଖନ୍ତୁ, ସରକାର ତ ଗାଇଡ଼ଲାଇନ୍ ଜାରି କଲେ ଯେ କୌଣସି ଭକ୍ତ ଆସିପାରିବେନି ଦର୍ଶନ କରିବାକୁ। ସେଇ ହିସାବରେ ଆମ କମିଟି ଆମ ଅଞ୍ଚଳର ସମସ୍ତଙ୍କୁ ଘର ଘରକୁ ବୁଲିକିନା ଲିଫଲେଟ୍ ମାଧ୍ୟମରେ ଜଣେଇଲୁ ଯେ ଆମର ସୋସିଆଲ ମିଡ଼ିଆରେ ଆମେ ଫେସବୁକ୍ ଲାଇଭ୍ କରିବୁ, ସେଇଠି ଆପଣମାନେ ତାକୁ ଦେଖିକିନା ଘରେ ରହିକି ପୂଜା କରିକି ଦର୍ଶନ କରିକି ମାଆଙ୍କୁ, ସେଇଠି ମାଆଙ୍କୁ ନିଜର କାମନାକୁ ଇଏ କର ବୋଲି।
ଶେଖ ବଜାର ଏବଂ ଶେଖ ବଜାର କଟକ ଚଣ୍ଡୀ ରୋଡ଼ ଯେଉଁ ୟୁଟ୍ୟୁବ୍ ଲାଇଭ୍ ଆଉ ଫେସବୁକ୍ ଲାଇଭ୍ କରିବା ପାଇଁ ଆମେ ପ୍ରଥମେ ଗୋଟେ ସାଇଟ୍ ଖୋଲିଲୁ ଏବଂ ସାଇଟ୍ରେ ପ୍ରଥମେ କ୍ୟାମେରା ଦ୍ୱାରା ତାକୁ ଅପଲୋଡ଼ କରି ଡାଇରେକ୍ଟ ଲାଇଭ୍ ଟେଲିକାଷ୍ଟ କଲୁ, ଯାହାଦ୍ୱାରା କି ଭକ୍ତମାନେ ଘରେ ବସିକି ବି ମାଆଙ୍କର ଯେଉଁ ପୂଜା ଅର୍ଚ୍ଚନା ଦେଖିପାରୁଛନ୍ତି।
କେବଳ ଶେଖ ବଜାର ନୁହେଁ, ଖାନନଗର, ଖପୁରିଆ ଶିଳ୍ପାଞ୍ଚଳ ପୂଜା ମଣ୍ଡପରେ ମଧ୍ୟ ଅନୁରୂପ ବ୍ୟବସ୍ଥା କରାଯାଇଛି। ଯେଉଁମାନେ ମା ଦୁର୍ଗାଙ୍କ ଦୁର୍ଲଭ ବେଶ ଦର୍ଶନ କରିବାକୁ ଆଗ୍ରହୀ, ସେମାନେ ଏବେ ସୋସିଆଲ ମିଡିଆକୁ ଭରସା କରିଛନ୍ତି। ଅବଶ୍ୟ ଏହା ସମସ୍ତଙ୍କୁ ସନ୍ତୁଷ୍ଟ କରିପାରୁନି, କିନ୍ତୁ ବର୍ତ୍ତମାନ ସମୟରେ ସୋସିଆଲ ମିଡିଆକୁ ଛାଡ଼ିଦେଲେ ଦେବୀଙ୍କ ଦର୍ଶନ କରିବାର ଆଉ କିଛି ବିକଳ୍ପ ନାହିଁ।
ନିଶ୍ଚିତ ଭାବେ ମାତ୍ର 14 ସେକେଣ୍ଡରେ 700 ଲୋକ ଦେଖିଲେ ମୋବାଇଲ ମାଧ୍ୟମରେ ଆମ ଲାଇଭ୍ କି, ତେଣୁ ବହୁତ ଗ୍ରହଣ କଲେ। ଆମର ପରିଶ୍ରମ, ଆମର ଅନୁରୋଧ, ଆମର ଚେଷ୍ଟା ସଫଳ ହେଇଛି। ସେଇ ବନ୍ଧୁମାନେ ଯେଉଁମାନେ ଘରେ ରହି ସୋସିଆଲ ମିଡ଼ିଆରେ ଦେଖୁଛନ୍ତି, ସେମାନଙ୍କୁ ମୁଁ ପ୍ରଣାମ ଜଣାଉଛି, ଧନ୍ୟବାଦ ଜଣାଉଛି, ସାଧୁବାଦ ଜଣାଉଛି। ସେମାନେ ଘରେ ରୁହନ୍ତୁ, ସୁସ୍ଥ ରୁହନ୍ତୁ, ଆଉ 2 ଦିନ ଆମକୁ ସହଯୋଗ କରନ୍ତୁ।
ପରସେଣ୍ଟ ହେଇପାରିଛି, କାରଣ ଆମେମାନେ ତ ଭାବିଥିଲୁ ଯେ ମାନେ କୋଭିଡ଼-19 ଯେଉଁ ସିଚୁଏସନ୍କୁ ଆସିଥିଲା, ଆମେ ତ ଭାବିଥିଲୁ ଯେ ଦଶହରା ହେବନି ବୋଲି। କିନ୍ତୁ ଆଗ ମୁଁ ଧନ୍ୟବାଦ ଦେବି ଆମ ଗଭର୍ଣ୍ଣମେଣ୍ଟକୁ କି ସିଏ ପୂଜାକୁ ବହୁତ ସୁରୁଖୁରୁରେ କରେଇ ପାରିଲା। ଠିକ୍ ଅଛି, ପର୍ଦ୍ଦା ପଡ଼ିଯାଇଛି, ସବୁ ବନ୍ଦ ଅଛି, କିନ୍ତୁ ଆମେ ସୋସିଆଲ ମିଡ଼ିଆ ମାଧ୍ୟମରେ ପୂଜାକୁ ଆମେ ଦେଖିପାରୁଛୁ, ଫେସବୁକ୍ ମାଧ୍ୟମରେ ଦେଖିପାରୁଛୁ। ସେଇଥିପାଇଁ ମୋର ଗଭର୍ଣ୍ଣମେଣ୍ଟକୁ ବହୁତ ବହୁତ ଧନ୍ୟବାଦ।
କଟକର ପ୍ରାୟ 169 ପୂଜା ମଣ୍ଡପରେ ପାଳିତ ହେଉଛି ଦଶହରା ପର୍ବ। ପ୍ରତ୍ୟକ୍ଷ ଭାବେ ଦର୍ଶନ ନ କଲେ ନାହିଁ, ଡିଜିଟାଲରେ ମାଙ୍କୁ ଦର୍ଶନ କରି ଆଶିଷ ନେଉଛନ୍ତି ଶ୍ରଦ୍ଧାଳୁ। କଟକରୁ କ୍ୟାମେରା ପର୍ସନ ପ୍ରଦୀପ୍ତ ବେହେରାଙ୍କ ସହ ଦେବୀପ୍ରସାଦ ମହାନ୍ତିଙ୍କ ରିପୋର୍ଟ, ନ୍ୟୁଜ୍ 7।